ଗୁଜରାଟରୁ_ମୃତଦେହ_ଫେରାଇ_ଆଣିବାକୁ_ଗୁହାରି। କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି ମୃତକଙ୍କର ପରିବାର ଲୋକେ। ରାଜକନିକା ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗାଁର ଶରତ ଚନ୍ଦ୍ର ଜିଆଙ୍କର ଗୁଜରାଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅର୍ଥ ଅଭାବରୁ ପରିବାର ଲୋକମାନେ ସେଠାରୁ ମୃତଦେହକୁ ଆଣିପାରୁନାହାନ୍ତି। ଆଜି ବୈଜୟନ୍ତ ପଣ୍ଡା ଆଳି ଗସ୍ତରେ ଯାଇଥିବା ବେଳେ ତାଙ୍କୁ ଭେଟିଥିଲେ ମୃତ ଶରତଙ୍କର ପୁଅ ଏବଂ ସମ୍ପର୍କୀୟ। ବାପାଙ୍କର ମୃତଦେହ ଗାଁକୁ ଫେରାଇ ଆଣିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଆମର ସେ ଗୋଟେ ପୁତୁରା ଯାଇକି ଗୁଜୁରାଟରେ କାମ କରନ୍ତି, ସୂତା ମିଲରେ କାମ କରନ୍ତି। ଯିଏକି ସେ କାଲି ଡ୍ୟୁଟିରୁ ଫେରୁଥିଲେ ସାଇକେଲ ଧରିକି, ଇଏ ମେନ୍ ରୋଡ଼ରେ ଗୋଟେ ଅଟୋ ବାଡ଼େଇ ଦେଲା। ଅଟୋ ବାଡ଼େଇ ଦେଲେ ସେ ସ୍ପଟ୍ ଡେଥ୍ ସେଇଠୁ। ଆଉ ସେ ବର୍ତ୍ତମାନ ଶବ ଅଛି ଡେଥ୍ ବଡ଼ି ମେଡ଼ିକାଲରେ। ତାଙ୍କୁ ଆଣିବା ପାଇଁ ବୈଜୟନ୍ତ ପାଖକୁ ଆସିଛୁ ଇଏ କରିବା ପାଇଁ, ଯେ କି ସାହାଯ୍ୟ କରିକି ତାକୁ ଆଣିବା ପାଇଁ।